ବାଙ୍କୀରେ ଆମେ ଅଛେ। ଆମେ ବାଙ୍କୀର ଯୁବପିଢ଼ିଙ୍କୁ ପଚାରିବା କରୋନା ସଚେତନତା ବାର୍ତ୍ତା ନେଇକି କ'ଣ ଯୁବପିଢ଼ି ତାର ପଦକ୍ଷେପ ନେଇଛନ୍ତି। ଏଥିସହିତ ଆମର ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ଯୁବ ସଭାପତି। କ'ଣ କହିବେ ଆଜ୍ଞା, କରୋନା ସଚେତନକୁ ନେଇକି ଆପଣ କେତେ ମାନେ ସଚେତନ ଏବଂ ଅନ୍ୟମାନଙ୍କୁ କି ସଚେତନ ଦେଉଛନ୍ତି?
କରୋନା ସଚେତନତା ନେଇକି ଆମେମାନେ ସମସ୍ତେ ଯୁବକମାନେ ତଥା ବୟସ୍କମାନେ ତଥା ବାଙ୍କିବାସୀ ଓ ଏନ୍ଏସି ତଥା ବାଙ୍କି ନିର୍ବାଚନ ମଣ୍ଡଳୀ ସମସ୍ତେ ସଚେତନ ଅଛନ୍ତି ତଥା ସେମାନେ ଟିଭି ଏବଂ ବିଭିନ୍ନ ମିଡ଼ିଆ ମାଧ୍ୟମରେ ମଧ୍ୟ ଯେଉଁ ସବୁ ବାର୍ତ୍ତା ପାଉଛନ୍ତି, ସେ ବାବଦରେ ବହୁତ ସଚେତନ ଅଛନ୍ତି। ଏବଂ ଆମର ଯେଉଁ ସାମାଜିକ ଦୂରତ୍ୱ ଏଥିରେ ଯେଉଁ ମୁଖ୍ୟ ଜିନିଷ, ସେଇଟା ସେମାନେ ବଜାୟ ରଖୁଛନ୍ତି ଓ ଘରେ ରହୁଛନ୍ତି ଓ କେବଳ ମାନେ ଖୁବ୍ କମ୍ ସମୟ ଯେତେବେଳେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କେବଳ କିଣିବା ପାଇଁ ବଜାରକୁ ଆସୁଛନ୍ତି ଓ ତାପରେ ସେମାନେ ନିଜ ଘରକୁ ଯାଇକି ନିଜ ଘର ପରିବାର ସାଙ୍ଗରେ ସମୟ ଦେଉଛନ୍ତି। ଏବଂ ଏଇଭଳି ଭାବରେ ସେମାନେ କରୋନା ସହିତ ଆମର ଓଡ଼ିଶା ସରକାର ତଥା ତାଙ୍କ ସାଙ୍ଗେ ସହିତ ଆମେ ଅଛୁ, ଯେଉଁ ଫାଇଟ୍ ଚାଲିଛି କରୋନା ସାଙ୍ଗରେ ଆମେ ସରକାରଙ୍କ ସହ ଏକମତ ଅଛୁ ଏବଂ ଏ ଲକଡାଉନକୁ ବହୁତ ସମର୍ଥନ ଦେଉଛୁ।
ଭାରତ ସରକାରଙ୍କ ସହ ରାଜ୍ୟ ସରକାର ଉଭୟ ଲକଡାଉନରେ ପ୍ରସ୍ତୁତ ରହିଲେ, ତା ଜନମାନସକୁ କିଛି ଅସୁବିଧାରେ ପକେଇଛି ବୋଲି ଭାବୁଛନ୍ତି କି?
ଅସୁବିଧା ତ ନିଶ୍ଚିତ ଭାବରେ, ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବହୁତ କିଛି ଅଛି ମାନେ ଚଳିବା ପାଇଁ, କିନ୍ତୁ ତଥାପି ସରକାରଙ୍କର ଯେଉଁ ଲକଡାଉନ ବ୍ୟବସ୍ଥା କରିଛନ୍ତି ଆଉ ଏହାର ସୁଫଳ ମଧ୍ୟ ସେମାନେ ମଧ୍ୟ ପାଉଛନ୍ତି। ବିଶେଷ କରି ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁଟା କରିଛନ୍ତି ଲକଡାଉନ ଏବଂ ଆଗକୁ ମଧ୍ୟ ଏକ୍ସଟେନସନ୍ ହେବାର ଯାହା ଆମେ ଜାଣିବାକୁ ପାଉଛୁ, ସେଇଟା ନିଶ୍ଚିତ ଭାବରେ ଭଲ ହେବ। ଆଉ ତାଙ୍କ ସାଙ୍ଗରେ ଆମର ସବୁ ପ୍ରକାର ସହଯୋଗ ଏବଂ ଇଏ ସମର୍ଥନ ମଧ୍ୟ ରହିଛି। କାହିଁକିନା ଆଗ ତାଙ୍କ କହିବା କଥା ଜୀବନ ଆଗ, ଜୀବନ ରହିଲେ ସିନା ଜୀବିକା ରହିବ। ତେଣୁକରି ଜୀବନକୁ ବଞ୍ଚେଇବା ପାଇଁ, କରୋନା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଆମେ ମାନେ ଲକଡାଉନକୁ ସମର୍ଥନ କରିବା ଏବଂ ଘରେ ତାଙ୍କ ପରାମର୍ଶ ଅନୁସାରେ ଘରେ ରହିବା ଏବଂ ନିଜ ପରିବାର ସାଙ୍ଗରେ ସମୟ ଦେବା ଏବଂ କରୋନା କିଭଳି ନ ଜିତିବ ଏଠି, ତାକୁ ଆମେ ହରାଇବା ପାଇଁ ସବୁ ପ୍ରକାର ଉଦ୍ୟମ ସରକାରଙ୍କ ସହିତ ସହଯୋଗ କରିକିରି ପ୍ରସ୍ତୁତ ରହିବା।
ଗୋଟେ ପ୍ରକାର ଦେଖିବାକୁ ଗଲା ବେଳକୁ ଯେତେବେଳେ ରାଜ୍ୟରେ 30 ଜନଗଣନା ଭିତରେ ଯେତେବେଳେ କରୋନା ପଜିଟିଭ ଆସିଲା, ଏବେ ଆସିକି 54 55ରେ ପହଞ୍ଚିଲାଣି। ଆପଣ ଭାବୁଛନ୍ତି କି ଓଡ଼ିଶାରେ ଆଉ ଲକଡାଉନ ପରିବର୍ତ୍ତେ ସଟଡାଉନର ନିହାତି ଆବଶ୍ୟକ ଅଛି ବୋଲି?
ସଟଡାଉନର ଆବଶ୍ୟକତା ସେତେଟା ବୋଧହୁଏ ଦରକାର ହେବନି ଆଗକୁ, କାହିଁକିନା ଆମର ମୁଖ୍ୟମନ୍ତ୍ରୀଙ୍କର
କେମିତି ଦରକାର ହେବନି ବୋଲି ଭାବୁଛନ୍ତି? ଗୋଟିଏ ପରେ ଗୋଟିଏ ଓଡ଼ିଶାରେ ତାର ପଜିଟିଭ ବଢ଼ି ଚାଲିଛି।
ଆଜ୍ଞା, ଗୋଟିଏ ପରେ ଗୋଟିଏ ଓଡ଼ିଶାରେ ଆଗକୁ ବଢ଼ୁଛନ୍ତି, କିନ୍ତୁ ତା ସାଙ୍ଗରେ ଆପଣ ଦେଖନ୍ତୁ ନ୍ୟୁଜ୍ରେ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ହେଉ, କେତେ ତା ଦେହରେ ବହୁତ ମଧ୍ୟ ସୁସ୍ଥ ମଧ୍ୟ ହେଉଛନ୍ତି। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାରେ ଆମର ହସ୍ପିଟାଲ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଖୋଲିଗଲାଣି, ତାର ସୁଫଳ ମଧ୍ୟ ଆଜି ମଧ୍ୟ ଆମେ ନ୍ୟୁଜ୍ରେ ଦେଖିଛୁ, ଆଜି ବି 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁକରି ଏହା ଆଗକୁ ବଢ଼ିଲେ ମଧ୍ୟ କିନ୍ତୁ ତା ଭିତରୁ ବହୁତ ଲୋକ ମଧ୍ୟ ସୁସ୍ଥ ହୋଇକରି ଘରକୁ ଫେରୁଛନ୍ତି।
କ'ଣ ବାର୍ତ୍ତା ଦେବେ? ଆଜି ଦୀର୍ଘ ଦିନ ପରେ ବିଧାୟକ ଆଜି ବାଙ୍କିରେ ପହଞ୍ଚିଥିଲେ, ଯୁବ ବିଧାୟକ। କ'ଣ ବାର୍ତ୍ତା ଦେଲେ ଆଜି ବାଙ୍କିବାସୀଙ୍କ ପାଇଁ କରୋନା ସଚେତନତା ଉପରେ?
ନାଇଁ, ଆମର ଯୁବ ବିଧାୟକ ସବୁଦିନ ଆମ ସାଙ୍ଗରେ ଫୋନ୍ ମାଧ୍ୟମରେ କଥା ହୁଅନ୍ତି। ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଏନ୍ଏସି ସ୍ତରରେ ହେଉ, ସମସ୍ତ ଗାଁର ଯିଏ ଯେଉଁଠି ଲୋକପ୍ରତିନିଧିମାନେ ଅଛନ୍ତି, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଯେ ଲକଡାଉନ୍ ଚାଲିଥିଲା 21 ଦିନ, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆସିବା ତ ସମ୍ଭବପର ହୋଇପାରୁନଥିଲା। ତଥାପି ପ୍ରତିଦିନ ହୁଏତ 9ଟାରୁ ପ୍ରାୟ ସିଏ ତାଙ୍କ ଘରେ ବସି ଫୋନ୍ ମାଧ୍ୟମରେ ଆମେ ଦେଖିଛୁ, ଆମେ ଭିଡ଼ିଓ କନଫରେନ୍ସରେ ଆମ ସାଙ୍ଗେ କଥା ହେଇଛନ୍ତି। ଲୋକଙ୍କର ପ୍ରତିଟି ସମସ୍ୟାକୁ ସେ ସାଙ୍ଗେ ସାଙ୍ଗେ ଫୋନ୍ ମାଧ୍ୟମରେ ସର୍ଟ ଆଉଟ୍ କରୁଥିଲେ। ଆଉ 21 ଦିନ ପରେ ଯେଉଁଠୁ ଆଜି ଲକଡାଉନ୍ ଅବଧି ସରିଲା, ସିଏ ଆଉ କାଳ ବିଳମ୍ବ ନ କରି ସକାଳ 9ଟା ସୁଦ୍ଧା ଆସିକି ଆମର ବାଙ୍କିରେ ପହଞ୍ଚି ବାଙ୍କିର ଜନସାଧାରଣମାନଙ୍କର ଯେଉଁ ସାନିଟାଇଜରିଂ ହେଉଛି, କ୍ୱାରେଣ୍ଟାଇନ୍ ହୋମ୍ ଅଛି, କରୋନାର ଯେକୌଣସି ସବୁ ଆମର ସରକାରଙ୍କ ନିୟମ ମାନିକି ଯେଉଁ ସବୁ ଚାଲିଥିଲା, ସେସବୁର ପରିଦର୍ଶନ କରି ଏବେ ବିଧାୟକ ଆମର ଯାଇଛନ୍ତି ଡମ୍ପଡ଼ା ପଞ୍ଚାୟତକୁ।
ମୋ ନାଁ ହେଉଛି ପି ଚିରଞ୍ଜୀବୀ ପାତ୍ର। ମୁଁ ହେଉଛି ବିଜୁ ଛାତ୍ର ଜନତା ଦଳ ସଭାପତି, ବାଙ୍କି।
କ'ଣ କହିବେ, ଯୁବପିଢ଼ି ମାନୁଛନ୍ତି ଲକଡାଉନକୁ?
ଯୁବପିଢ଼ି ନିଶ୍ଚିନ୍ତ ମାନୁଛନ୍ତି। କିଛି ଯୁବକ ଯେଉଁମାନେ ମାନୁନାହାନ୍ତି, ତାଙ୍କୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରୁଛୁ କି ଏଇଟା ହେଉଛି ଆମେ ନିଜେ ବଞ୍ଚିଲେ ଆମେ ପରିବାର, ଆମେ ବଞ୍ଚିଲେ ପରିବାର ବଞ୍ଚିବ। ସେ ଆମେ ନିଜେ ସଚେତନ ନହେଲେ, ଆମେ ଯେହେତୁ ଯୁବକ, ଆମେ ସଚେତନ ହେଲେ ଆମର ନିଜ ପରିବାର ହେଉ, ସାଙ୍ଗସାଥି ହେଉ କି ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଇଟା ବାର୍ତ୍ତା ଦେବାକୁ ପଡ଼ିବ ଯେ ଆମେ ବଞ୍ଚିବେ କିପରି, ନିଜେ ବଞ୍ଚିଲେ ଆଗକୁ କିଛି ନିହାତି ଯୁବକମାନେ ବହୁତ କିଛି କରିପାରିବେ।
ସରକାର ଲକଡାଉନକୁ କିଛି ମାତ୍ରାରେ କୋହଳ କରିଛନ୍ତି। କେମିତି ଭାବୁଛନ୍ତି, ଲକଡାଉନର କୋହଳ ମାତ୍ରା ଆଗାମୀ ଭବିଷ୍ୟତରେ କିଛି ବିପଦ ଆଡ଼କୁ ଯାଉନି ତ?
ଏ ଆଗାମୀ ଭବିଷ୍ୟତରେ ବିପଦ ଆଡ଼କୁ ଯିବନି ବୋଲି ଆମେ କହିପାରିବାନି, କିନ୍ତୁ ଗୋଟିଏ ଜିନିଷ ଆମେ କହିବା, ଆମେ ସଚେତନ ହେଲେ ଆଉ ଲକଡାଉନ ବେଶୀ ଦିନ ରହିବା ଆବଶ୍ୟକତା ନାହିଁ।
ବିଜୁ ଛାତ୍ର ଜନତା ଦଳର ସଭାପତି, ଗ୍ରାମାଞ୍ଚଳର କ'ଣ ପରିବେଶ ରହିଛି ଆଉ ଗ୍ରାମାଞ୍ଚଳରେ କ'ଣ କ'ଣ ସଚେତନତା ବାର୍ତ୍ତା ଆପଣ ଦେଇଛନ୍ତି?
ଗ୍ରାମାଞ୍ଚଳରେ ତ ବାଙ୍କି ହେଉଛି ଗୋଟେ ଶାନ୍ତିପ୍ରିୟ ଜାଗା। ବାଙ୍କି ଲୋକ ବହୁତ ସଚେତନ ଅଛନ୍ତି। ବାଙ୍କି ଲୋକଙ୍କୁ ସଚେତନ ବାର୍ତ୍ତା ଆମେ ଦେବାଟା ଯଦିଓ ଠିକ୍ ନୁହେଁ, କିନ୍ତୁ ବାଙ୍କି ଲୋକ ଓଡ଼ିଶା ମାନଚିତ୍ରରେ ମୁଁ କହିବି ବାଙ୍କି ଲୋକ ବହୁତ ସଚେତନ। ଆଉ ଆମ ବାଙ୍କିର କିଛି ଆମର ଦେଖିଥିବେ ମା ମଙ୍ଗଳା ଗୋଟେ ଯେଉଁ ମାସ୍କ ତିଆରି କରୁଥିଲେ ବ୍ରହ୍ମପୁରା ପଞ୍ଚାୟତ ହେଉ, ଆମର ପୁଷ୍ପଙ୍ଗୀ ପଞ୍ଚାୟତ ହେଉ, ସବୁ ସରପଞ୍ଚ ମାନେ ଏଠି ବହୁତ ସଚେତନ। ତାଙ୍କ ଲୋକମାନଙ୍କୁ ସେଠି ବହୁତ ସଚେତନର ବାର୍ତ୍ତା ଦେଉଛନ୍ତି।
ଗରିବ, ଅସହାୟ ଗରିବ ଲୋକମାନଙ୍କ ପାଇଁ ସରକାର ଯେଉଁଭଳି ଖାଦ୍ୟ ପଦାର୍ଥ କିମ୍ବା କ୍ୱାରେଣ୍ଟାଇନ୍ ରୁମ୍ର ଆଇସୋଲେସନର ବ୍ୟବସ୍ଥା କରିଥିଲେ, ତାହା ଆଜି ଗ୍ରାମାଞ୍ଚଳରେ ଗୋଟେ ଭିନ୍ନ ନଜରରେ ଆସୁଛି। ପ୍ରତ୍ୟେକ ପଞ୍ଚାୟତରୁ ତାଙ୍କର ବାର୍ତ୍ତା ଆସୁଛି ଯେ ସରକାରୀ ଟଙ୍କାକୁ ଚଳୁ କରିବା ପାଇଁ କିଛି ପ୍ରୟାସ ଜାରି ରଖିଛନ୍ତି। କ'ଣ କହିବେ ଉପରେ?
ନା, ସେମିତି କିଛି ନାହିଁ। ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହାଉସ୍ କରାହେଇଛି, ସବୁ ଏନ୍ଏସିରେ କରାହେଇଛି, ସବୁ ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ ହାଉସ୍ କରାହେଇଛି। ଆଜି ନିଜେ ବିଧାୟକ ଆସିଥିଲେ। ଆମର ବାଙ୍କି ଏନ୍ଏସିର ମା ଚର୍ଚ୍ଚିକା ସ୍କୁଲ ଯେଉଁ ଅଛି, ସେଠିରେ କିଛି କ୍ୱାରେଣ୍ଟାଇନ୍ ହାଉସ୍ ଅଛି, ସେଇଟାକୁ ଦେଖିଥିଲେ। ଆଉ ଯାତ୍ରୀ ନିବାସରେ ବି କିଛି ଅଛି କ୍ୱାରେଣ୍ଟାଇନ୍ ହାଉସ୍ଟା ଦେଖିଥିଲେ, ପଦକ୍ଷେପ କରିଥିଲେ। କେମିତି ଚାଲିଛି ଲୋକମାନଙ୍କ ପାଇଁ ପଦକ୍ଷେପ ବାଙ୍କି ଏନ୍ଏସିରେ, ସେଇଟାକୁ ଆସି ଦେଖିଥିଲେ। ମାସ୍କ କିଛି ବି ବିଜୁ ଛାତ୍ର ଜନତା ଦଳ ତରଫରୁ ଦେଇଥିଲେ। ଆଉ ଏମିତି ଅଛି, ସେ ଦେଖାଉଛନ୍ତି ଯେ ତାଙ୍କର ହେଉଛି କଥା କମ୍ କାମ ବେଶୀ। ଆଉ ଯେହେତୁ ସେ ଲକ୍ଷାଧିକ ଲୋକଙ୍କର ପ୍ରତିନିଧି, ସେ ଆଗରୁ ଆସୁନଥିଲେ ଯେ କାରଣ ସେ ଆସିଲା ଫଳରେ ଗ୍ୟାଦରିଂ ହେଉଥିଲା, କାହାକୁ ବି ସେମାନେ ମନା କରିପାରିବେନି। ଆଉ ସେଥିପାଇଁ ଏଇ ଯେଉଁ କୋଭିଡ଼-19ର ଇଏ ଉଠିଲା ପରେ ସେ ଆସିଲେ, ବାଙ୍କି ଏନ୍ଏସିରେ ବୁଲିଲେ, ସବୁ ଲୋକଙ୍କ ସହ ମିଶିଲେ, ଆମ ସହ ବି ସେ କଥା ହେଇଛନ୍ତି କେମିତି ଯୁବ ଛାତ୍ରମାନଙ୍କୁ ଏଇ ପଦକ୍ଷେପ ନ ନେବା ପାଇଁ, ଯେ ବାହାରେ ଆସି ଯେଉଁମାନେ ବୁଲୁଛନ୍ତି, କିଛି ଲୋକ ବୁଲୁଛନ୍ତି, ସମସ୍ତେ ତ କହିହେବନି, ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ, ତା ସହିତ ନିଜ ଗାଁର ଯତ୍ନ ନିଅନ୍ତୁ, ତା ସହିତ ବାଙ୍କି ଏନ୍ଏସିର ଯତ୍ନ ନିଅନ୍ତୁ।
କ'ଣ କହିବେ? ଅତି ନିକଟରେ ଆମେ ଯାହା ଖବର ପ୍ରସାରଣରେ ଖବର ମିଳିଥିଲା, ଅତି ନିକଟରେ ଗୋଳାଗଣ୍ଡ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ରୁମ୍ର ଅବସ୍ଥା ଭାରି ସାଂଘାତିକ ଥିଲା, ଯାହାଫଳରେ କି ବିଡ଼ିଓ ବହୁତ ମତବ୍ୟକ୍ତ କରିଥିଲେ ଯେ ଭାରି ଦୁଃଖିତ ବୋଲି। କ'ଣ କହିବେ ଉପରେ?
ନାଇଁ, ମୁଁ ପ୍ରଥମେ ଆପଣଙ୍କର ଆଜିକାର ଆପଣଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଢ଼ ପଦକ୍ଷେପ ଏବଂ ସାରା ବିଶ୍ୱବ୍ୟାପୀ ଯେଉଁଭଳି ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି, ଆଲୋଚନା ହେଉଛି, ସେଥିରେ ଆମେ କ୍ୱାରେଣ୍ଟାଇନ୍ ସବୁ ଜାଗାରେ ଠିକ୍ ଚାଲିଛି, କେଉଁଠି କିଛି ଅସୁବିଧା ନାହିଁ। ଗୋଳାଗଣ୍ଡରେ ଯେଉଁ କଥା ଆପଣ ଶୁଣୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆମ ବାଙ୍କିରେ ୟୁଜିଏମ୍ ସ୍କୁଲରେ ଆମର କ୍ୱାରେଣ୍ଟାଇନ୍କୁ ଆସିଥିଲେ, ବିଧାୟକ ଆସିଥିଲେ, ପ୍ଲସ୍ ଏନ୍ଏସିକି ଆସିଥିଲେ। ଏଠି ସମସ୍ତେ ନାଗରିକ ହିଁ ସଚେତନ। ଏଠି ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ବାଙ୍କିରେ ସମସ୍ତେ ସଚେତନ। ଆଉ କିଛି ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କିଛି ମାନୁନାହାନ୍ତି, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଥମେ ଆଗ ଜୀବନ ଦରକାର। ମଣିଷ ଜୀବନ ବଞ୍ଚିଲେ ତାପରେ ସବୁ କିଛି କରିପାରିବେ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ଷ୍ଟେ ହୋମ୍ ଷ୍ଟେ।
ବାଙ୍କିରେ କିଭଳି ରହିଛି କରୋନାର ସ୍ଥିତି, ତାକୁ ନେଇ ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।